ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲୁ। ହେ ପ୍ରଭୁ ଜଗନ୍ନାଥ, ଓଡ଼ିଆ ଅସ୍ମିତାରେ ବିଜେପି ଦଳ ସରକାରକୁ ଆସିଲା ଏବଂ ଓଡ଼ିଆ ଅସ୍ମିତା ବଦଳରେ ସେ ଭୁଲିଗଲେ, ଅହଙ୍କାରରେ ଭାସିଗଲେ, ଭୁଲିଗଲେ, ଅହଙ୍କାର ବଢ଼ିଯାଇଛି। ସେଥିପାଇଁ ଜଗନ୍ନାଥ ପ୍ରାର୍ଥନା କଲୁ, ହେ ପ୍ରଭୁ ଜଗନ୍ନାଥ, ଯେଉଁ ଡିଜିଙ୍କ ନିର୍ଦ୍ଦେଶରେ, ସରକାରଙ୍କ ନିର୍ଦ୍ଦେଶରେ ଯେଉଁ କଂଗ୍ରେସ କମିଟି ମାଡ଼ ହେଇଛି, ବର୍ତ୍ତମାନ ତାଙ୍କର କାହାର ଅପରେସନ୍ ହେବ ତ କାହାର ବ୍ରେନ୍ ଅପରେସନ୍ ହେବ, କାହାର ଚେଷ୍ଟ ଅପରେସନ୍ ହେବ, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଇଯାଇଛି ଆମ ଲୋକମାନଙ୍କର। ତାଙ୍କୁ ଆରୋଗ୍ୟ କର, ତାଙ୍କ ଦେହ ସୁସ୍ଥ ହଉ ଏବଂ ଏ ବିଜେପି ସରକାରକୁ ସଦ୍ବୁଦ୍ଧି ଦିଅ, ତାଙ୍କ ଅହଙ୍କାର ଭାଙ୍ଗ, ତାଙ୍କୁ ସଦ୍ବୁଦ୍ଧି ଦିଅ, ତାଙ୍କୁ ଜ୍ଞାନ ଦିଅ, ତାଙ୍କ ଅଜ୍ଞାନୀ ହେଇଗଲେ।
ଯେ କାଲି କହୁଥିଲେ ଯେ
ଦେଖନ୍ତୁ, ବିଜେପିର ଗୋଟେ 50, 100, 200 ଲୋକ ଭିତରେ ପୁରିଗଲେ।
ଭିତରକୁ ଆସିଥିଲେ।
ଭିତରକୁ ଆସିଲେ ଏବଂ ପ୍ରଥମେ ଆମର ସେକ୍ରେଟାରୀ ଭାଷଣ ଦେଇପାରିନାହାନ୍ତି, ଓଡ଼ିଶା ଇନଚାର୍ଜ ଭାଷଣ ଦେଇପାରିନାହାନ୍ତି, ଆମର ଯିଏ କ୍ରାନ୍ତିକାରୀ ନେତା ଭାଷଣ ଦେଇପାରିନାହାନ୍ତି। କାରଣ ସେ ଯେଉଁ 100, 150 ଲୋକ ପଠେଇଥିଲେ, ସେମାନେ ଚେୟାର ଆମର ଭାଙ୍ଗିଲେ, ପଥର ମାରିବା ପାଇଁ ପ୍ରୟାସ କଲେ, ପୋଲିସ ବାଲା ବି ପଥର ମାରିଲେ, ଗ୍ୟାସ୍ ଫାୟାରିଂ ହେଲା, ଆମ ଲୋକ ମାଡ଼ ହେଇଛି, ଆମ ଲୋକ ଗୋଟେ ବହୁତ ସିରିୟସ୍ ଅଛି। ଏ ପରିସ୍ଥିତିରେ ତାଙ୍କେ ଯଦି ଡିଜି କହୁଛନ୍ତି, ତାହେଲେ ସେ କ'ଣ ବିଜେପିର ସ୍ୱର? ଡିଜି ଯଦି କହୁଛନ୍ତି ଏକଥା, ତାହେଲେ ସେ ବିଜେପିର ସ୍ୱର।